Hello, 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 good morning. ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲି କଲେଜ ଯିବାକୁ, କାହିଁକିନା ଫୋର୍ଥ ସେମ୍ର ଇଏ ଆମର ଫାର୍ଷ୍ଟ କ୍ଲାସ୍। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟରେ ନା ମୋତେ ଏଇସବୁ ହିଁ ଖାଇବାକୁ ପଡ଼ିବ, କାହିଁକିନା ଆଉ କିଛି ମୁଁ ବନେଇ ପାରିବିନି। ଆଜି ନା ମୁଁ ଗୋଟେ ଜିନିଷ ନୋଟିସ୍ କଲି କି ଦୀପୁ ଆଜି ଯୁଆଡ଼େ ବି ଯାଉଥିଲା, ଏ କୁକୁର ତା ପଛେ ପଛେ ଯାଉଛି। ମୋତେ ଲାଗୁଛି ଆଙ୍କ ଦୁଇ ଜଣଙ୍କର ନା ପୂର୍ବ ଜନ୍ମରୁ କିଛି ଗୋଟେ ସମ୍ପର୍କ ଅଛି। ଖୋଜିକି ବାହାର କରିବାକୁ ପଡ଼ିବ କି ସେ ସମ୍ପର୍କଟା କ'ଣ। ଆମେମାନେ ଏଠି ଯାଇଥିଲୁ କେବଳ 5 ମିନିଟ୍ ବସିବାକୁ, ବସୁ ବସୁକିନା ଅଧଘଣ୍ଟା ବସିଗଲୁ। ମାନେ ବ୍ରେକ୍ ଟାଇମ୍, ସେ କ୍ଲାସ୍ ଟାଇମ୍ ସବୁ ପଳେଇଲା ତା ଭିତରେ। ତାପରେ ନା ମୁଁ ଏଠି ଗୋଟେ ଜିନିଷ ନୋଟିସ୍ କଲି ଆଜି କି ଝିଅମାନେ ବି ନା ଏତିକି ଗସିପ୍ କରୁନଥିବେ, ଯେତିକି ଆଙ୍କ ଦୁଇ ଜଣ ପଛପଟେ ବସିକିନା ଗସିପ୍ କରୁଛନ୍ତି। ଆଉ ରେକର୍ଡ଼ ବାର ଦେଖିକିନା ପୁରା ଚୁପଚାପ ହେଇଗଲେ। ଆଗକୁ ତ ତମେ ଜାଣିଥିବ, ଇଏ ହେଉଛି ଆମ ଦାସ, ସେ ତା 10 ନମ୍ବର ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛି। ଏସବୁ ଦେଖିଲା ପରେ ନା ସେ ମୋ ତଣ୍ଟିରେ ଠିଆ ହେଇଯିବ। ଛାଡ଼ ସେସବୁ କଥା। ତାପରେ ଆଜି ମୋତେ ପ୍ରୀତି ଗୋଟେ ଗିଫ୍ଟ ଦେଲା, କାହିଁକିନା ସେ ମୋ ବର୍ଥଡେ ଗିଫ୍ଟ ଦେଇନଥିଲା। ଆଉ ମୋ ବର୍ଥଡେରେ ସିଲସିଲା ଏପର୍ଯ୍ୟନ୍ତ ବି ସରିନି, କାହିଁକିନା ମୋ ବର୍ଥଡେ ଦିନ ଏମାନେ କେହି ଆସିନଥିଲେ। ତ ଆଜି ମୋର ପୁଣି ଆଉଥରେ ଗୋଟେ କେକ୍ କଟା ହେଇଗଲା। ଆଉ ମୋ ସାଙ୍ଗମାନଙ୍କ ବିଷୟରେ କ'ଣ ଆଉ କହିବି? ମୁଁ କେକ୍ କାଟିବା ପୂର୍ବରୁ ହିଁ ସେମାନେ ଏଠୁ ଚାଟିକି ଖାଇସାରିଲେଣି। ଆଉ ଏଇ ତ ହେଲା ସାଙ୍ଗ ଦୋସ୍ତି, ଆଉ ଏସବୁ ଆଉ କେଉଁଠୁ ମିଳିବ ୟାର? ତ ଚାଲ, ୟାକୁ ଯେତେବେଳେ ସେମାନେ ସେଲିବ୍ରେଟ୍ କରିଦେଲେ, ତାଙ୍କମାନଙ୍କୁ ବି ତ କିଛି ଖାଇବାକୁ ଦେବାକୁ ପଡ଼ିବ।